ଜୟ ଜଗନ୍ନାଥ। ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ, ଭାବର ଠାକୁର, ତାକୁ ବା କ'ଣ ଅଛପା ଥାଏ ଏବଂ ସବୁ ସେ ଜାଣିଥାଏ ରଥଯାତ୍ରା ହେବ କି ହେବନି। କିନ୍ତୁ ଆମ ଭଳି ମଣିଷମାନେ କ'ଣ ଭାବୁଛନ୍ତି ତାକୁ ସେ କେବଳ ଅପେକ୍ଷା କରିଥାଏ। ଗତ 2 ବର୍ଷ ତଳେ 2020 କୋଭିଡ଼ ମହାମାରୀରେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଅନ୍ୟପଟେ କାଳିଆ ସାଆନ୍ତର ରଥଯାତ୍ରା ଗୋଟେ ଆଶା ଆଶଙ୍କା ଭିତରେ ଥାଏ। ଆମେ ମଧ୍ୟ ଖବର ସଂଗ୍ରହ କରୁଥିଲୁ ସେହି ସମୟରେ, ଆମେ ମଧ୍ୟ ପ୍ରତ୍ୟେକ ଦିନ ଖବରକୁ ନେଇକି ପରିବେଷଣ କରୁଥିଲୁ ଯେ ମହାପ୍ରଭୁ ବଡ଼ଦାଣ୍ଡକୁ ଚଳିତ ବର୍ଷ ଆସିବେ ନା ନାହିଁ ସେଇ 2020 ମସିହାରେ। ଆଉ ଠିକ୍ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆସିଲା, କିନ୍ତୁ କିଛି ସମୟ ପୂର୍ବରୁ ରଥଯାତ୍ରା ଠିକ୍ ପୂର୍ବଦିନ ମୋର ମନେ ଅଛି, ମୁଁ ବଡ଼ଦାଣ୍ଡରେ ଖବର ସଂଗ୍ରହ କରୁଥିଲି। ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆସିବା ପୂର୍ବରୁ ସେବାୟତମାନେ ସେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଲା, ରଥକୁ ମୋଡ଼ ନେବ, ଯାହା ରଥ ଖଳ ରଥ ସିଂହଦ୍ୱାର ନିକଟକୁ ଆସିବ। ସେହି ସମୟରେ ଆମେ ମଧ୍ୟ ଭାବିପାରିଲୁନୁ ଯେ କାଳିଆ ତ ସତରେ ଆସିବୁ ବଡ଼ଦାଣ୍ଡକୁ। ଆମେ ଯେତେବେଳେ ଖବର ସଂଗ୍ରହ କରୁଥିଲୁ ସେତେବେଳେ ମୋ ମନରେ ମଧ୍ୟ ଗୋଟେ ଥିଲା ଯେ କାଳିଆ ସତରେ କ'ଣ ଦର୍ଶନ ହେବନି। ଯେତେବେଳେ ଆଜ୍ଞାମାଳ ଆସିଥିଲା ସେହି ସମୟରେ ଏତେ ଉତ୍ସାହ ଲାଗିଥିଲା ଯେ ମୋ କାଳିଆ ବଡ଼ଦାଣ୍ଡକୁ ଆସିବ, ପୁଣି ଥରେ ନବଦିନାତ୍ମକ ଘୋଷଯାତ୍ରା ବାହାରିବ। ସିଏ ହେଉଛି ମୋର ଅନୁଭୂତି। ଏବଂ ମୁଁ ମଧ୍ୟ କେବେ ଭାବିନଥିଲି ଯେ ଏ ବର୍ଷ କାଳିଆ ଆସିବ ବଡ଼ଦାଣ୍ଡକୁ ଏବଂ ଆମେ ମଧ୍ୟ କାଳିଆ ଦର୍ଶନ କରିବୁ। ଯେହେତୁ ଖବର ସଂଗ୍ରହ କରୁଥିଲୁ, ଆମର ମଧ୍ୟ ଇଚ୍ଛା ଥିଲା ଯେ ରଥାରୂଢ଼ ବିଗ୍ରହଙ୍କୁ ଟିକେ ଦର୍ଶନ କରିବୁ, ଏଭଳି ଭାବରେ ଆଶା ଆଶଙ୍କା ଥିଲୁ। କିନ୍ତୁ ଠିକ୍ କାଳିଆ ଆସିଲା ଏବଂ ରଥଯାତ୍ରା ହେଲା। ଲୋକେ ଅବଶ୍ୟ ଜନତା ଆସିପାରିଲେନି ବଡ଼ଦାଣ୍ଡକୁ, କିନ୍ତୁ କାଳିଆ ସାଆନ୍ତ ତାର ଆସିଲା, ନୀତିକାନ୍ତି କରାହେଲା। ସିଏ ହେଉଛି ଗୋଟେ ନିଆରା ଅନୁଭୂତି, କାହିଁକିନା ଦୀର୍ଘ 2.5 ମାସ ଧରି ରଥ ଯେତେବେଳେ କାମ କରାଯାଇଥାଏ ସେହି ସମୟରେ ମଧ୍ୟ ରଥ ତିଆରି ସରିଛି, କିନ୍ତୁ କାଳିଆ ଆସିବ ନା ଏଇ ଗୋଟେ ସମସ୍ତଙ୍କ ମନରେ ଗୋଟେ ଥିଲା ଆଶା ଆଶଙ୍କା ଥିଲା। କିନ୍ତୁ ଇଏ ହେଉଛି କାଳିଆ ଏବଂ ସିଏ ସବୁ ଠିକ୍ କିଛି ଜାଣିଥାଏ, କିନ୍ତୁ ଆମମାନେ ଗୋଟେ ପରୀକ୍ଷା ନିଏ ଯେ ଆମେମାନେ କେତେ ବ୍ୟାକୁଳ ଅଛୁ ତା ପାଇଁ ଏବଂ କାଳିଆକୁ ଦର୍ଶନ ପାଇଁ ଆମେ କେତେ ବ୍ୟାକୁଳ ଅଛୁ, ସେଇଟାକୁ ସେ ପରୀକ୍ଷା କରିଥାଏ। କାରଣ ସେ ସେଥିପାଇଁ ତ ଭାବର ଠାକୁର ନା। ଆଉ ବା କ'ଣ ଅନୁଭୂତି, ଅନେକ ଅନୁଭୂତି ଅଛି। ଏଇ ଯେତେବେଳେ ଏଇ ଅକିଞ୍ଚନ ଯେତେବେଳେ ଖବର ସଂଗ୍ରହ କରିଥାଏ, ଅନେକ ଅନୁଭୂତି ଏଭଳି ଭାବରେ ସାଉଁଟିଛି କାଳିଆର ଯେତେବେଳେ। ଏବଂ କାଳିଆର ଯେତେବେଳେ ମୁଁ କାମ କରିଥାଏ ସେତେବେଳେ ଭୋକ ଶୋଷ ଆସେନି, କହେ ପୁରା 12 ଘଣ୍ଟା, 12 ଘଣ୍ଟାରୁ ଅଧିକ ସମୟ ଧରି ମୁଁ କାଳିଆ ପାଇଁ କାମ କରେ ଏବଂ ଯେଉଁ ସେବା କରେ। ମୁଁ ସବୁବେଳେ କାଳିଆ କହେ, ପ୍ରଭୁ ତୋର ସେବା ମଲା ପର୍ଯ୍ୟନ୍ତ ଏମିତି ସେବା ମୋତେ ଟିକେ ଦେଇନଥାନ୍ତୁ। ମୁଁ ସବୁବେଳେ ସେଇ ସେବା ପାଇଁ ଖୋଜେ ଏବଂ କାଳିଆ ମଧ୍ୟ ସବୁବେଳେ ସେବା କରିବା ସେ ସୁଯୋଗ ଦେଇଛି। ଏବଂ ଇଏ ହେଉଛି ଭାବର ଠାକୁର ଏବଂ ଯିଏ ଭାବରେ ତାକୁ ଡାକେ କାଳିଆ ତା ପାଖରେ ଛିଡ଼ା ହେଇଥାଏ। ଜୟ ଜଗନ୍ନାଥ।